ନମସ୍କାର ଦର୍ଶକ ବନ୍ଧୁ, ଟେଷ୍ଟି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ରେସିପି ପ୍ରସ୍ତୁତ କରି ଆଣିଛି, ତାହା ହେଉଛି ଚିଙ୍ଗୁଡ଼ି କରି। ଏହି ଚିଙ୍ଗୁଡ଼ି କରି ଥରେ ପ୍ରସ୍ତୁତ କରି ଖାଆନ୍ତୁ, ଆପଣମାନେ ଚିକେନ ତରକାରୀ ଖାଇବା ଭୁଲିଯିବେ। ଦେଖନ୍ତୁ ଏହି ଚିଙ୍ଗୁଡ଼ି କଷା କେମିତି ମୁଁ ପ୍ରସ୍ତୁତ କରୁଛି। ପ୍ରଥମେ ମୁଁ କିଛି ଚିଙ୍ଗୁଡ଼ିକି ନେଇଛି, ତାହାକୁ ଭଲସେ ସଫା କରି ନେଇଛି। ସେଥିରେ ମୁଁ ସ୍ୱାଦ ଅନୁଯାୟୀ କିଛି ଲୁଣକୁ ଦେଲି, ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ଦେଇ ତାହାକୁ ଭଲସେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ମୁଁ ପ୍ରଥମେ ଗ୍ୟାସରେ କଢ଼େଇ ବସି କଢ଼େଇ ଗରମ ହେବା ପାଇଁ ଛାଡ଼ିଥିଲି। କଢ଼େଇ ଗରମ ହେଲା ପରେ ସେଥିରେ କିଛି ସୋରିଷ ତେଲକୁ ଦେଲି। ତେଲ ଗରମ ହେଲା ପରେ ସେଥିରେ ମୁଁ ଗୋଳେଇ ରଖିଥିବା ଚିଙ୍ଗୁଡ଼ି ଗୁଡ଼ିକ ଦେଲି। ଦେଖନ୍ତୁ, ମୁଁ ସବୁ ଚିଙ୍ଗୁଡ଼ି ଗୁଡ଼ିକ ତେଲରେ ଦେଇଦେଲି। ଚିଙ୍ଗୁଡ଼ିକି ବେଶୀ ଭାଜିବେ ନାହିଁ, ଚିଙ୍ଗୁଡ଼ି ବେଶୀ ଭାଜିବା ଫଳରେ ଚିଙ୍ଗୁଡ଼ି ଟାଣ ହୋଇଥାଏ। ତାକୁ ହାଲକା ଖାଲି ଭାଜିବେ। ଦେଖନ୍ତୁ, ତାକୁ ମୁଁ ହାଲକା ହେଲା ପରେ ଅନ୍ୟ ସାଇଡ଼କୁ ଲଉଟେଇ ଦେଲି। ଏବେ ଚିଙ୍ଗୁଡ଼ି ଭଜା ପ୍ରସ୍ତୁତ ହୋଇସାରିଛି। ସେମ୍ କଢ଼େଇରେ ମୁଁ କିଛି ସୋରିଷ ତେଲ ଦେଇ କାଟି ରଖିଥିବା ଦୁଇଟି ଆଳୁକୁ ଭାଜିଦେବି। ସେଥିରେ ସ୍ୱାଦ ଅନୁଯାୟୀ କିଛି ଲୁଣ ଓ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ଦେଇ ଭଲସେ ଗୋଳେଇ ଦେଲି। ତାହାକୁ 2 ମିନିଟ୍ ଫ୍ରାଏ ହେବା ପାଇଁ ଛାଡ଼ିଲି। ଦେଖନ୍ତୁ, ଆଳୁ ଏବେ ଫ୍ରାଏ ହେଇସାରିଲାନି, ତାହାକୁ କାଢ଼ି ରଖିବା। ସବୁ ଆଳୁକୁ କାଢ଼ି ରଖିଲା ପରେ ସେମ୍ କଢ଼େଇରେ ପୁଣି କିଛି ସୋରିଷ ତେଲକୁ ଦେବି। ତେଲରେ କିଛି ଗୋଟା ଗରମ ମସଲାକୁ ଏଡ଼୍ କରିବି। ଗୋଟା ଗରମ ମସଲା ଦେବା ଫଳରେ ମସଲାର ଫ୍ଲେଭର୍ ତେଲରେ ରହିଥାଏ ଓ ତରକାରୀଟି ବହୁତ ସୁନ୍ଦର ଟେଷ୍ଟି ହେଇଥାଏ। ସେଥିରେ କାଟି ରଖିଥିବା କିଛି ପିଆଜକୁ ଦେଲି। ପିଆଜକୁ ଏମିତି ଭାଜିଦେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ପେଷ୍ଟ କରି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଲି। ତାହାକୁ ମଧ୍ୟ ପିଆଜ ସହିତ ଭଲସେ ଭାଜିଦେଲି। ଅଦା ରସୁଣ ପେଷ୍ଟର କଞ୍ଚା ବାସ୍ନା ଗଲା ପରେ ସେଥିରେ କାଟି ରଖିଥିବା ଟମାଟୋକୁ ଦେଲି। ଟମାଟୋ ଓ ମସଲାକୁ ଭଲସେ ଭାଜିଦେଲି। ତାହାକୁ 2 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋକୁ ମଉଳିବା ଯାଏ ଏମିତି ଭାଜିଲି। ସେସବୁକୁ ଭଲସେ ଭାଜିଗଲା ପରେ ସେଥିରେ ଅଳ୍ପ ପାଣି ଦେଲି। ପାଣି ଦେଲା ପରେ ମୁଁ କିଛି ଗୁଣ୍ଡ ମସଲାକୁ ଏଡ଼୍ କରିବି। ସ୍ୱାଦ ଅନୁଯାୟୀ କିଛି ଲୁଣ ଦେଲି, ଆବଶ୍ୟକ ମୁତାବକ କିଛି ହଳଦୀ ଗୁଣ୍ଡ ଦେଲି, କିଛି ରେଡ଼୍ ଚିଲି ପାଉଡ଼ର ଦେଲି, କିଛି ଜିରା ଗୁଣ୍ଡ ଦେଲି ଓ କିଛି କସ୍ତୁରୀ ମେଥି ପତ୍ରକୁ ଦେଲି ଓ କିଛି ଚିକେନ ମସଲାକୁ ଦେଲି। ସେସବୁକୁ ଦେଇ ଭଲସେ ଗୋଳେଇ ଦେଲି। ସେସବୁକୁ ଭଲସେ ଗୋଳିଲା ପରେ ଭାଜି ରଖିଥିବା ଚିଙ୍ଗୁଡ଼ି ଓ ଆଳୁକୁ ସେଥିରେ ଦେଲି। ତାହାକୁ ଭଲସେ କଷିଦେଲି। ତାହାକୁ 1 ମିନିଟ୍ ଏମିତି କଷେଉଥିବ। କଷିବା ଫଳରେ ତରକାରୀଟି ଭଲ ଟେଷ୍ଟ ହୋଇଥାଏ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଦେଖନ୍ତୁ, ମୁଁ ସେଥିରେ ଆବଶ୍ୟକ ମୁତାବକ ପାଣି ଦେନି। ଆପଣମାନଙ୍କୁ ଯେଉଁପରି ଗ୍ରେଭି ଖାଇବା ପାଇଁ ଇଚ୍ଛା, ଆପଣମାନେ ସେହିପରି ଭାବରେ ସେଥିରେ ପାଣି ଦେଇପାରିବେ। ସେଥିରେ ମୁଁ କିଛି ଗରମ ମସଲାକୁ ଦେଲି ଓ କିଛି ଧଣିଆ ପତ୍ର ଦେଇ ତାହାକୁ ବନ୍ଦ କରିଦେଲି। ଧଣିଆ ପତ୍ର ଦେଇ ତାହାକୁ ଗ୍ୟାସକୁ ବନ୍ଦ କରିଦେବେ। ଏବେ ପ୍ରନ୍ ମସଲା ପ୍ରସ୍ତୁତ ହୋଇସାରିଛି। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ମୋର ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ, ନମସ୍କାର।